ହ୍ୟାଲୋ ଫ୍ରେଣ୍ଡ, ଆଜିକାଲି ସମସ୍ତଙ୍କ ମୋବାଇଲରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋବାଇଲର ଉପରେ କର୍ଣ୍ଣରରେ ଗ୍ରୀନ୍ ଡଟ୍ ଆସୁଛି। ଏହି ଗ୍ରୀନ୍ ଡଟ୍ର ମାନେ କ'ଣ? କାହିଁକି ଆମ ମୋବାଇଲର ଉପରେ କର୍ଣ୍ଣରରେ ଗ୍ରୀନ୍ ଡଟ୍ ଆସୁଛି? ତାହା ମାନେ କ'ଣ ମୋବାଇଲ ହ୍ୟାକ୍ ହେଇଯାଇଛି ନା ଇଏ ମୋବାଇଲର ଗୋଟେ ନୂଆ ଫିଚର୍? କେମିତି ଆପଣ ନିଜ ମୋବାଇଲକୁ ସେଫ୍ ରଖିପାରିବେ, କେମିତି ଏଇ ଗ୍ରୀନ୍ ଡଟ୍କୁ ଏଠୁ ହଟେଇ ପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ଯେକୌଣସି କମ୍ପାନୀର ମୋବାଇଲ ହଉ, ଯଦି ଆପଣ ଦେଖିବେ ଠିକ୍ରେ, ତାହେଲେ ଉପରେ କର୍ଣ୍ଣରରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଏଇ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ହଟେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସୋ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲର ଉପରେ କର୍ଣ୍ଣରରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍ ହଟେଇ ପାରିବେ। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି। ଠିକ୍ ଅଛି, ପ୍ରଥମେ ଆପଣ ଜାଣି ରଖନ୍ତୁ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି ଉପରେ କର୍ଣ୍ଣରରେ। ଜଣାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର ମଧ୍ୟ କରିବେ। ଯେଉଁଠି ବି ହେଇପାରିବ ସେୟାର କରିବେ। ଯଦି ଆପଣଙ୍କ ଫ୍ରେଣ୍ଡକୁ ଜଣା ନାହିଁ ମୋବାଇଲର କର୍ଣ୍ଣରରେ ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ହଟେଇବି, ଏହି ଭିଡ଼ିଓ ଦେଖିଲା ପରେ ସେ ସବୁକିଛି ଜାଣିପାରିବେ। ଠିକ୍ ଅଛି, ତ ଏଠି ଗ୍ରୀନ୍ ଡଟ୍ ଆସୁଛି। ମନେ ରଖନ୍ତୁ, ଗ୍ରୀନ୍ ଡଟ୍ କ'ଣ ପାଇଁ ଆସେ ପ୍ରଥମେ ଜାଣି ନିଅନ୍ତୁ। ମୋବାଇଲରେ ମାଇକ୍ ଆଉ କ୍ୟାମେରା ପାଇଁ ଏଠି ଗ୍ରୀନ୍ କଲର୍ରେ ଡଟ୍ ଆସେ। ଯେତେବେଳେ ବି ମୋବାଇଲରେ ମାଇକ୍ ଆଉ କ୍ୟାମେରା ୟୁଜ୍ ହୁଏ, ତ ଏଠି ଗ୍ରୀନ୍ ଡଟ୍ ଆସେ। ଯେମିତି ଏଠି ଆପଣ ଏବେ ଦେଖୁଛନ୍ତି, ଗ୍ରୀନ୍ ଡଟ୍ ଆସୁନି। ମୁଁ ଆପଣଙ୍କୁ ଦେଖାଉଛି, ମାଇକ୍ ଓପନ୍ କରିକି ରେକର୍ଡ଼ିଂ କରିବି। ରେକର୍ଡ଼ର ଅନ୍ କଲି, ରେକର୍ଡ଼ିଂ ହେଉଛି, ଏଠି ଆପଣ ଦେଖୁଛନ୍ତି। ସେଠି ଏବେ ଦେଖିବେ ଗ୍ରୀନ୍ ଡଟ୍ ଆସୁଛି। ଯେମିତି ମୁଁ ମାଇକ୍ ୟୁଜ୍ କଲି, ସେଠି ଆପଣ ଏବେ ଦେଖୁଛନ୍ତି ଗ୍ରୀନ୍ କଲର୍ରେ ଡଟ୍ ଆସୁଛି କର୍ଣ୍ଣରରେ। ମୁଁ ଆପଣଙ୍କୁ ଦେଖାଉଛି, ସେଠି ମୁଁ ମାଇକ୍ ୟୁଜ୍ କରୁଛି, ସେଥିପାଇଁ ଏଠି ଗ୍ରୀନ୍ ଡଟ୍ ଆସୁଛି। ଠିକ୍ ଅଛି, ଏବେ ମାଇକ୍ ବନ୍ଦ କରିନେଉଛି, ରେକର୍ଡ଼ିଂ ମାନେ ବନ୍ଦ କରିବି। ଠିକ୍ ଅଛି, ରେକର୍ଡ଼ିଂ ଏଠୁ ବନ୍ଦ କଲି। ଏବେ ଆପଣ ଦେଖିବେ ଗ୍ରୀନ୍ ଡଟ୍ ଆଉ ଆସୁନି। କ୍ୟାମେରା ଓପନ୍ କରିକି ଦେଖାଉଛି। କ୍ୟାମେରା ଓପନ୍ କଲି, ତ ଏଠି ଆପଣ ଦେଖୁଛନ୍ତି, କ୍ୟାମେରା ଓପନ୍ କଲି, ଉପରେ ଆପଣ ଦେଖୁଛନ୍ତି ଗ୍ରୀନ୍ ଡଟ୍ ପୁଣି ଆସିଲା। ଯଦି ଫ୍ରଣ୍ଟ କ୍ୟାମେରା ଓପନ୍ କରିବେ, ତାପରେ ମଧ୍ୟ ଏଠି ଦେଖିବେ ଗ୍ରୀନ୍ ଡଟ୍ ଆସୁଛି। ଏଠି ଆପଣ ଦେଖୁଛନ୍ତି ଗ୍ରୀନ୍ ଡଟ୍ ଆସୁଛି। ତ ଫ୍ରଣ୍ଟ କ୍ୟାମେରା ବା ବ୍ୟାକ୍ କ୍ୟାମେରା ୟୁଜ୍ କଲେ ମଧ୍ୟ ଯଦି କ୍ୟାମେରା ୟୁଜ୍ କରିବେ, ତାହେଲେ ଗ୍ରୀନ୍ ଡଟ୍ ଆସିବ। ମାଇକ୍ ୟୁଜ୍ ହେଲେ ମଧ୍ୟ ଗ୍ରୀନ୍ ଡଟ୍ ଆସିବ। କିନ୍ତୁ ଯଦି ଆପଣ ନିଜ ମୋବାଇଲରେ ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ଯଦି ମଧ୍ୟ ଏଠି ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି। ଯଦି ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ଗ୍ରୀନ୍ ଡଟ୍ ଆସୁଛି, ତାହେଲେ କ'ଣ କରିବି? ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ତାପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ପରମିସନ୍ ମ୍ୟାନେଜର, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଏଠି ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସେଇଠି ଦେଖିବା ଅପସନ୍ ଅଛି କ୍ୟାମେରା, ମାଇକ୍ରୋଫୋନ୍। ଏଇ ଦୁଇଟି ଅପସନ୍ ଆପଣଙ୍କୁ ଦେଖିବାର ଅଛି, କ୍ୟାମେରା, ମାଇକ୍ରୋଫୋନ୍। ତ ପ୍ରଥମେ କ୍ୟାମେରା ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଇ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ କ୍ୟାମେରା ଆକ୍ସେସ୍ କରୁଛି, କ୍ୟାମେରାକୁ ୟୁଜ୍ କରୁଛି। ଯେଉଁ ଆପ୍ଲିକେସନ୍କୁ ଆପଣ କ୍ୟାମେରା ପରମିସନ୍ ଦେଇଛନ୍ତି, ସେ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ କ'ଣ କରିବେ? ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଠିକ୍ ଲାଗୁନି ବା ଯେଉଁ ଆପ୍ଲିକେସନ୍କୁ କ୍ୟାମେରାର ଦରକାର ନାହିଁ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଏଲାଉରେ ସେଟ୍ ଥିବ, don't ଏଲାଉରେ ସିଲେକ୍ଟ କରିନେବେ। ତା ମାନେ ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ କ୍ୟାମେରାକୁ ଆକ୍ସେସ୍ କରିପାରିବନି, ୟୁଜ୍ କରିପାରିବନି। ଠିକ୍ ଅଛି, ତ ଏଠି ଆପଣଙ୍କୁ ଚେକ୍ କରିବାର ଅଛି। ଯଦି ଆପଣଙ୍କୁ ଲାଗୁଛି କୌଣସି ଆପ୍ଲିକେସନ୍ ଭୁଲ, କିଛି ପ୍ରୋବ୍ଲେମ୍ ଅଛି ବା ସେ ଆପ୍ଲିକେସନ୍କୁ କ୍ୟାମେରାର ଦରକାର ନାହିଁ, ସେ ଆପ୍ଲିକେସନ୍ ସିଲେକ୍ଟ କରିକି ଆପଣଙ୍କୁ ଏଠୁ ବନ୍ଦ କରିବାର ଅଛି। ଠିକ୍ ଅଛି, ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ତାପରେ ମାଇକ୍ରୋଫୋନ୍ ସିଲେକ୍ଟ କରିବି। ଏଠି ମଧ୍ୟ ଆପଣ ଦେଖିବେ, ଯେଉଁ ଆପ୍ଲିକେସନ୍କୁ ଆପଣ ମାଇକ୍ରୋଫୋନ୍ ପରମିସନ୍ ଦେଇଥିବେ, ସେ ସବୁ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠୁ ଆପଣ ଗୋଟେ ସେଟିଂ କରିବାର ଅଛି। ଯେଉଁ ଆପ୍ଲିକେସନ୍କୁ ମାଇକ୍ରୋଫୋନ୍ର ଦରକାର ନାହିଁ, ମାଇକ୍ରୋଫୋନ୍ ପରମିସନ୍ ଆପଣ ଦେଇଛନ୍ତି କିନ୍ତୁ ସେଇ ଆପ୍ଲିକେସନ୍କୁ ମାଇକ୍ରୋଫୋନ୍ର କିଛି ଦରକାର ନାହିଁ, ସେଇ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, don't ଏଲାଉରେ ସେଟ୍ କରିବେ। ସେଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ମାଇକ୍ରୋଫୋନ୍କୁ ୟୁଜ୍ କରିପାରିବନି। ତ ଯଦି ଆପଣ ଏସବୁ ସେଟିଂ କରିନେଲେ ମୋବାଇଲରେ, ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇଲି, ତାପରେ ଯଦି ମଧ୍ୟ ନିଜ ମୋବାଇଲରେ ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ଏଠି ଗ୍ରୀନ୍ ଡଟ୍ ଆସୁଛି। ଯଦି ସବୁ ସେଟିଂ କରିସାରିଲା ପରେ ମଧ୍ୟ ଯଦି ଆପଣ ନିଜ ମୋବାଇଲରେ ମାଇକ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଯଦି ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ଆଉ ଗୋଟେ ସେଟିଂ କରିବେ। କ'ଣ କରିବେ? ପ୍ରଥମେ ନିଜ ମୋବାଇଲର ବ୍ୟାକଅପ୍ ନେଇଯିବେ, ବ୍ୟାକଅପ୍ ବନେଇ ନେବେ। ଯାହା ବି ଆପଣଙ୍କ ମୋବାଇଲରେ ଡେଟା ଅଛି, ଆଉ ଗୋଟେ ଫୋନ୍ରେ ତାକୁ ସେଭ୍ କରିକି ରଖିବେ। ତାପରେ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ରିସେଟ୍ ଲେଖିକି ସର୍ଚ୍ଚ କରିବେ। ରିସେଟ୍ ଲେଖିକି ସର୍ଚ୍ଚ କଲା ପରେ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଫୋନ୍। ରିସେଟ୍ ଫୋନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି Erase all data, reset to factory setting। ତା ମାନେ ଏଠି ଆପଣ କ'ଣ କରିବେ? ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିକି ନିଜ ମୋବାଇଲକୁ ଥରେ ରିସେଟ୍ କରିନେବେ, ଫ୍ୟାକ୍ଟ୍ରି ରିସେଟ୍ କରିବେ। ମୋବାଇଲରେ ଯାହା ବି ଭୁଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେଇଛନ୍ତି, ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ମାଇକ୍ରୋଫୋନ୍ କ୍ୟାମେରା ପରମିସନ୍ ନେଇଛି, ଯାହାର ଦରକାର ନଥିବ, ଯଦି କ୍ୟାମେରା ଆକ୍ସେସ୍ କରୁଛି, ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛି, ମୋବାଇଲରେ ଯାହା ବି ଭୁଲ ସେଟିଂ ହେଇଛି, ସବୁ ସେଟିଂ ଠିକ୍ ହେଇଯିବ ଆଉ ଆପଣଙ୍କ ମୋବାଇଲ ଏଠି ଗ୍ରୀନ୍ ଡଟ୍ ଆସିବନି। ଯେତେବେଳେ ଆପଣ ନିଜ ମୋବାଇଲରେ ମାଇକ୍ ୟୁଜ୍ କରିବେ, କ୍ୟାମେରା ୟୁଜ୍ କରିବେ, କେବଳ ସେଇ ଟାଇମ୍ରେ ହିଁ ଏଠି କର୍ଣ୍ଣରରେ ଆପଣଙ୍କୁ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଏଇ ସେଟିଂକୁ ନିହାତି ନିଜ ମୋବାଇଲରେ କରିନେବେ, ଠିକ୍ ଅଛି। ଯଦି ଆପଣ ଏସବୁ ସେଟିଂ କରି ନେଉଛନ୍ତି, ତାହେଲେ ଆପଣ ନିଜ ମୋବାଇଲକୁ ସେଫଲି ୟୁଜ୍ କରିପାରିବେ, ମୋବାଇଲରେ ଡେଟା ମଧ୍ୟ ସେଫ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।